ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର ଭାତପରସି ଗ୍ରାମ ନିକଟ ପୋଲର ବୁଲାଣିଠାରେ ଟମାଟୋ ବୋଝେଇ ଟ୍ରକ୍ ଓଲଟିଥିବା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ କଲ୍ୟାଣସିଂହପୁର ସଦର ପଞ୍ଚାୟତ ପୁରୁଣାଭଟାଠାରୁ AP 39 UM 7681 number ବିଶିଷ୍ଟ ଏକ ଭ୍ୟାନ୍ରେ 10 ଟନ୍ ଟମାଟୋ ବୋଝେଇ ହୋଇ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ବୋଲେରୋକୁ ସାଇଡ୍ ଦେବା ବେଳକୁ ଭାରସାମ୍ୟ ହରାଇ ଭାତପରସି ପୋଲ ନିକଟ ବୁଲାଣିରେ ଟ୍ରକ୍ ଓଲଟି ପଡ଼ିଥିଲା। ଗାଡ଼ିରେ ଦୁଇ ଚାଳକ ରହିଥିଲେ। ତେବେ କାହାରିକୁ କିଛି ହୋଇନଥିବା ଟମାଟୋ ମାଲିକ ଆରବାବି କହିଛନ୍ତି।
ନମସ୍କାର, ମୁଁ ହେଉଛି କଲ୍ୟାଣସିଂହପୁର ବ୍ଲକର ଗୋଟେ ଡ୍ରାଇଭର, ନୂଆସେନର ଡ୍ରାଇଭର ପିଲା। ମୋ ନାଁ ହେଉଛି ଶିବାନୀ। ମୁଁ ଆଜି ରାୟଗଡ଼ାରୁ ସିଂହପୁର ଅଭିମୁଖେ ଗଲାବେଳକୁ ଗୋଟେ ଟମାଟୋ ଗାଡ଼ିଟା ପଡ଼ିଯାଇଛି। ସେଇଟା ହେଉଛି କୃଷ୍ଣପାତ୍ରାରୁ ଭାତବର୍ଷି ମଝିରେ ଘାଟି ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ଟର୍ଣ୍ଣିଂ ପଏଣ୍ଟରେ ଟର୍ଣ୍ଣିଂ କାଟିଲା ବେଳକୁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଛି। ଆଉ ଡ୍ରାଇଭରର, ହେଲ୍ପରର କିଛି ବି କିଛି କ୍ଷତି ହେଇନି। ଆଉ ତାଙ୍କୁ ସାନ ସାନ ମାଡ଼ ହେବାରୁ କଲ୍ୟାଣସିଂହପୁର ଚିକିତ୍ସାଳୟକୁ ନିଆହେଇଥିଲା। ତାପରେ ତାଙ୍କେ ଥାନାରେ ଅଛନ୍ତି। ଆଉ ଜିନିଷ ହେଉଛି
ଆଚ୍ଛା, ମାଲଟା କାହାର ଯାଉଥିଲା?
ମାଲ ହେଉଛି କଲ୍ୟାଣସିଂହପୁର ନବୀନ ଭାଇନା, ଯିଏକି ବାବି ବୋଲି ପବ୍ଲିସିଟି ଅଛନ୍ତି। ଆଉ ତାଙ୍କର ମାଲ ହେଉଛି କଲ୍ୟାଣସିଂହପୁରରୁ ବିଶାଖାପାଟଣା ଯାଉଥିଲା।
କୁଆଡ଼େ ଯାଉଥିଲା? କୁଆଡ଼େ ଯାଉଥିଲା କୁଆଡ଼େ?
ଏଇଟା ଭାତବର୍ଷିରୁ କୃଷ୍ଣପତ୍ରା ଘାଟି ମଝିରେ ପାଲଟି ହେଇଛି ଗାଡ଼ି। ଆଗରେ ଗୋଟେ ପଶୁ ଗାଡ଼ି ଗୋଟେ ପାଲଟି ହେଇଥିଲା। କିଛି ବର୍ଷ ତଳେ ଗୋଟେ ପିକଅପ୍ ଗୋଟେ ପାଲଟି ହେଇକିରି ଆଗରେ ଏଠି କିଛି ଲୋକ ମରିଯାଇଥିଲେ। ଆଉ ଗୋଟେ ଏ ମଝିରେ ଗୋଟେ ବୋଲେରୋ ବି ଗୋଟେ ଧୋକା ହେଇଥିଲା ଏଠି। ଏମିତି କିଛି ଚାଲିଛି। ଏ ଟର୍ଣ୍ଣିଂ ପାଇଁ ବୋଲି କିଛି ଗଭର୍ଣ୍ଣମେଣ୍ଟ ଇଏ ଆ ପାଇଁ କିଛି କରିଥିଲେ ଭଲ ହେଇଥାନ୍ତା, କ୍ୟୁଁକି ଏ ଜାଗାରେ ବହୁତ କିଛି ସମସ୍ୟା ଘଟୁଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।